ନମସ୍କାର, ଆମର ଏ କଭର ଷ୍ଟୋରିକୁ ସ୍ୱାଗତ କରୁଛି ମୁଁ ଶୁଭଲକ୍ଷ୍ମୀ। ଯେତେବେଳେ ପ୍ରତ୍ୟେକ କାର୍ଯ୍ୟର ବିକାଶ ଚାଲିଛି, ବିଭିନ୍ନ ମନ୍ଦିର ବର୍ତ୍ତମାନ ନୂଆ ରୂପ ପାଉଛି, ସେତେବେଳେ ଏକାମ୍ର କ୍ଷେତ୍ରରେ ଥିବା ମନ୍ଦିରର ମଧ୍ୟ ବିକାଶ କାର୍ଯ୍ୟ ଚାଲୁଛି। କିନ୍ତୁ ଯେତେବେଳେ ବାଇଲ କଥା ଆସୁଛି, ଶ୍ରୀକ୍ଷେତ୍ର ଉପରୁ ବାଇଲ ପ୍ରତ୍ୟାହାର କରାଗଲା, କିନ୍ତୁ ଏକାମ୍ର କ୍ଷେତ୍ରରେ ଥିବା ଦୁଇଟି ମନ୍ଦିର, ବ୍ରହ୍ମେଶ୍ୱର ମନ୍ଦିର ଏବଂ ଅନନ୍ତ ବାସୁଦେବଙ୍କ ମନ୍ଦିରରେ ଏବେ ବି ବାଇଲ ବଳବତ୍ତର ରହିଛି ଏବଂ ଯେଉଁଠି ବିକାଶ କାର୍ଯ୍ୟକୁ ବାଧା ସୃଷ୍ଟି କରାଯାଉଛି। ତ ଆକୁ ନେଇ ବର୍ତ୍ତମାନ ରହିଛି ଆଜି ଆମର ଆଲୋଚନା, କୁହୁଳୁଛି ଏକାମ୍ର କେଉଁଠି ଅପରାଜିତା। ଏକାମ୍ର କ୍ଷେତ୍ରରେ ଚାଲିଛି ବିଭିନ୍ନ ପ୍ରକଳ୍ପ ଏବଂ ବିଶେଷ କରି ଗୋଟିଏ ସୌନ୍ଦର୍ଯ୍ୟକରଣର କାର୍ଯ୍ୟ ଚାଲିଛି। ଲିଙ୍ଗରାଜ ମନ୍ଦିର କଥା କୁହନ୍ତୁ ଏବଂ ବିଭିନ୍ନ ମନ୍ଦିର ଯେଉଁ ରହିଛି ତାର ଉନ୍ନତିକରଣ କାର୍ଯ୍ୟ ଚାଲିଛି, କିନ୍ତୁ ନ୍ୟାସନାଲ ମନୁମେଣ୍ଟ ଅଥରିଟି ଯେଉଁ ବାଇଲ ଆଣିଛନ୍ତି ସେଥିରେ ଏ କାର୍ଯ୍ୟରେ ବାଧା ସୃଷ୍ଟି ହେବ। ସେହି ପରିପ୍ରେକ୍ଷୀରେ ଯେତେବେଳେ ଶ୍ରୀକ୍ଷେତ୍ର ଉପରେ ଲାଗୁ କରାଯାଇଥିଲା, ଖୁବ୍ ଶୀଘ୍ର ଏହାକୁ ପ୍ରତ୍ୟାହାର କରାଗଲା ଏବଂ କେନ୍ଦ୍ର ସଂସ୍କୃତି ମନ୍ତ୍ରୀ ପ୍ରହ୍ଲାଦ ସିଂ ପଟେଲ ସଙ୍ଗେ ସଙ୍ଗେ ଟ୍ୱିଟ୍ କରି ଏକଥା ଜଣାଇଥିଲେ କି ଆମେ ଖୁବ୍ ଶୀଘ୍ର ଏ ବାଇଲକୁ ପ୍ରତ୍ୟାହାର କରୁଛୁ ଏବଂ ଶ୍ରୀକ୍ଷେତ୍ର ଉପରେ ବା ଶ୍ରୀ ଜଗନ୍ନାଥଙ୍କ ମନ୍ଦିର ଚାରିପାଖେ ଏ ବାଇଲ କାର୍ଯ୍ୟକାରୀ ହୋଇପାରିବ ନାହିଁ। କିନ୍ତୁ ଏକାମ୍ର କ୍ଷେତ୍ର କଥା ଯେତେବେଳେ ଆସୁଛି, ଏକାମ୍ର କ୍ଷେତ୍ରରେ ଦୁଇଟି ମନ୍ଦିର, ଅନନ୍ତ ବାସୁଦେବଙ୍କ ମନ୍ଦିର ଏବଂ ବ୍ରହ୍ମେଶ୍ୱର ମନ୍ଦିରରେ ଏବେ ମଧ୍ୟ ସେ ବାଇଲ ବଳବତ୍ତର ରହିଛି। କିନ୍ତୁ ଯେତେବେଳେ ସାଂସଦଙ୍କ କଥା ଆସୁଛି, ସାଂସଦ ଏ କଥା ଜଣାଇ ନାହାନ୍ତି ଏବଂ ସାଂସଦ ବର୍ତ୍ତମାନ ବି ନୀରବ ଅଛନ୍ତି। ବିକାଶ କାର୍ଯ୍ୟ ଏବେ ଚାଲୁଛି, ଯଦି ବାଇଲ ଲାଗୁ କରାଯାଉଛି ତାହେଲେ ଏହା ବାଧା ସୃଷ୍ଟି ହେବ, କିନ୍ତୁ ସାଂସଦ ଅପରାଜିତା ଷଡ଼ଙ୍ଗୀ ବର୍ତ୍ତମାନ ମଧ୍ୟ ଚୁପ୍ ଅଛନ୍ତି। କିନ୍ତୁ ଏକଥା ଟ୍ୱିଟ୍ କରି ଅପରାଜିତାଙ୍କୁ ଟାର୍ଗେଟ ମଧ୍ୟ କରାଯାଇଛି। ଅଶୋକ ପଣ୍ଡା ଟ୍ୱିଟ୍ କରିଛନ୍ତି, ପ୍ରକଳ୍ପରେ ବାଧା ସୃଷ୍ଟି କରୁଥିବା ବ୍ୟକ୍ତିଙ୍କୁ କ୍ଷମା ଦେବେନି ଲୋକେ, କାହିଁକିନା ବର୍ତ୍ତମାନ ଇଏ ବିକାଶ କାମ ଚାଲିଛି। ଭୁବନେଶ୍ୱରର ଉନ୍ନତି ନେଇ ସାଂସଦଙ୍କ ମନୋଭାବ ଉପରେ ମଧ୍ୟ ପ୍ରଶ୍ନ ଉଠାଇଛନ୍ତି। ଏକାମ୍ର କ୍ଷେତ୍ରର ସୌନ୍ଦର୍ଯ୍ୟକରଣ ଲାଗି ସରକାର ପ୍ରତିଶ୍ରୁତିବଦ୍ଧ ଏବଂ ବିଭିନ୍ନ ବିକାଶମୂଳକ କାର୍ଯ୍ୟ ଚାଲିଛି, ଯାହାକୁ ଲୋକେ ସ୍ୱାଗତ କରିଛନ୍ତି ଏବଂ ବିଭିନ୍ନ କ୍ଷେତ୍ରରୁ ଏହାକୁ ସ୍ୱାଗତ କରାଯାଇଛି। ଯଦି ଆପଣ ବର୍ତ୍ତମାନ ଲିଙ୍ଗରାଜ ମନ୍ଦିର ଦେଖିବେ ବା ସେ ଆଖପାଖରେ ଯେତେ ମନ୍ଦିର ରହିଛି ତାକୁ ଆପଣ ଥରେ ଦେଖିବେ, ତାହେଲେ ଆପଣ ଜାଣିପାରିବେ କି କେଉଁଭଳି ଭାବେ ପରିବର୍ତ୍ତନ କରାଯାଇଛି। କିନ୍ତୁ ଯେଉଁଭଳି ଭାବେ ଏନ୍ଏମ୍ର ବାଇଲ ରହିଛି ସେଥିରେ ବିକାଶ କାର୍ଯ୍ୟରେ ବାଧା ହେବ ଏଇଥିପାଇଁ, କାହିଁକିନା 300 ମିଟର ପରିଧି ଭିତରେ କୌଣସି ନିର୍ମାଣ କାର୍ଯ୍ୟ, କୌଣସି ବିକାଶ କାର୍ଯ୍ୟ ବିନା ଅନୁମତିରେ କରାଯାଇପାରିବ ନାହିଁ ଏବଂ ଯେଉଁ ଅନୁମତି ଦରକାର, ଯେଉଁ ନିର୍ମାଣ କାର୍ଯ୍ୟ କରାଯିବ ସେଥିରେ ମଧ୍ୟ ପ୍ରତିବନ୍ଧକ ରହିଛି। ତ ସେଇ ଅନୁସାରେ ଯେଉଁ ବିକାଶ କାର୍ଯ୍ୟ ରହିଛି, ସେବାୟତମାନେ ରହିଛନ୍ତି, ସେମାନେ ମଧ୍ୟ ବାଧାପ୍ରାପ୍ତ ହେବେ। ଶ୍ରୀ ଜଗନ୍ନାଥଙ୍କ ମନ୍ଦିର କଥା ଦେଖନ୍ତୁ, 300 ମିଟର ପରିଧି କଥା ଯେତେବେଳେ ଆସୁଥିଲା ସେତେବେଳେ ସେବାୟତମାନଙ୍କର ଘର ଆସୁଥିଲା, ସାହି ଆସୁଥିଲା, ଯେଉଁମାନଙ୍କର କାର୍ଯ୍ୟକଳାପ ନିଶ୍ଚିତ ରୂପେ ଡିପେଣ୍ଡ କରୁଥିଲା ଶ୍ରୀ ଜଗନ୍ନାଥଙ୍କ ସେବା ପୂଜା ଉପରେ। ସେଥିପାଇଁ ବ୍ରହ୍ମେଶ୍ୱର ମନ୍ଦିର କଥା ଯେତେବେଳେ ଆସୁଛି, ଅନନ୍ତ ବାସୁଦେବଙ୍କ ମନ୍ଦିର କଥା ଆସୁଛି, ମନ୍ଦିରର ବିକାଶ କାର୍ଯ୍ୟ ହୋଇପାରିବ ନାହିଁ ଯଦି ଇଏ ବାଇଲ ଲାଗୁ ହେଉଛି। କିନ୍ତୁ ଏଭଳି ପରିସ୍ଥିତିରେ ଲୋକେ ରାଜରାସ୍ତାକୁ ଓହ୍ଲାଇଲେଣି, ସେବାୟତମାନେ ଏହାକୁ ବିରୋଧ କଲେଣି, କିନ୍ତୁ ସାଂସଦ ଅପରାଜିତା ଷଡ଼ଙ୍ଗୀ ଏବେ ମଧ୍ୟ ଚୁପ୍ ରହିଛନ୍ତି। ସିଏ ବର୍ତ୍ତମାନ ସୁଦ୍ଧା ମଧ୍ୟ ଜଣାଇ ନାହାନ୍ତି କେନ୍ଦ୍ରକୁ କି କେଉଁଭଳି ଭାବେ ଇଏ ପ୍ରତିବନ୍ଧକ ସୃଷ୍ଟି କରିବ, ଇଏ ବାଇଲ ଯୋଗୁଁ ମନ୍ଦିରର କ'ଣ କ୍ଷତିଗ୍ରସ୍ତ ହେବ, ମନ୍ଦିରର ଯେଉଁ ବିକାଶ କାର୍ଯ୍ୟ ଚାଲିଛି ତାହା କିଭଳି ଭାବେ ବାଧାପ୍ରାପ୍ତ ହେବ, ସେବାୟତମାନେ କିଭଳି ଭାବେ ପ୍ରଭାବିତ ହେବେ, ଏକଥା କେନ୍ଦ୍ର ଜାଣିନାହିଁ। କାହିଁକିନା ଇଏ ଯେଉଁ ବାଇଲ ରହିଛି ତାକୁ ନେଇକି ନୀରବ ବର୍ତ୍ତମାନ ମଧ୍ୟ ଅପରାଜିତା ଷଡ଼ଙ୍ଗୀ ଯିଏ ସାଂସଦ ଅଛନ୍ତି। ଏକାମ୍ର କ୍ଷେତ୍ର ପ୍ରକଳ୍ପ ବାଧାପ୍ରାପ୍ତ ନେଇ ସାଂସଦ ବର୍ତ୍ତମାନ ପର୍ଯ୍ୟନ୍ତ ଚୁପ୍ ରହିଛନ୍ତି, ମୁହଁ ବି ଏପର୍ଯ୍ୟନ୍ତ ଖୋଲି ନାହାନ୍ତି। ସାଂସଦଙ୍କ ନୀରବତାକୁ ମନ୍ତ୍ରୀଙ୍କ ସମାଲୋଚନା। ଯେତେବେଳେ ସମସ୍ତେ ରାଜରାସ୍ତାକୁ ଓହ୍ଲାଇଛନ୍ତି କିନ୍ତୁ ସେ ନେଇ ସାଂସଦ ଚୁପ୍, ସମାଲୋଚନା କରିଛନ୍ତି ସାମାଜିକ ସଶକ୍ତିକରଣ ମନ୍ତ୍ରୀ ଅଶୋକ ପଣ୍ଡା। ଏନେଇ ସେ ଟ୍ୱିଟ୍ କରି ଜଣାଇଛନ୍ତି। ଅପରାଜିତା ଷଡ଼ଙ୍ଗୀଙ୍କୁ ଅଶୋକ ପଣ୍ଡା ଟ୍ୱିଟ୍ କରିଛନ୍ତି ଏବଂ ଟ୍ୱିଟ୍ କରି ତାଙ୍କୁ ଟାର୍ଗେଟ କରିଛନ୍ତି। ପ୍ରକଳ୍ପରେ ବାଧା ସୃଷ୍ଟି କରୁଥିବା ବ୍ୟକ୍ତିଙ୍କୁ କ୍ଷମା ଦେବେନି ଲୋକେ, ଏକଥା ଅଶୋକ ପଣ୍ଡା କହିଛନ୍ତି। ଭୁବନେଶ୍ୱର ଉନ୍ନତି ନେଇ ସାଂସଦଙ୍କ ମନୋଭାବ ଉପରେ ପ୍ରଶ୍ନ ଉଠାଇଛନ୍ତି କି କେଉଁଭଳି ପ୍ରକାର ମନୋଭାବ ରହିଛି। ଏନ୍ଏମ୍ର ଯେଉଁ ଲକୁ ରହିଛି ତାକୁ ଯେତେବେଳେ ସବୁଆଡ଼ୁ ବିରୋଧର ସ୍ୱର ଉଠିଥିଲା, ସେତେବେଳେ ଏକାମ୍ର କ୍ଷେତ୍ର କଥା ଯେତେବେଳେ ଆସିଲା ସେତେବେଳେ ସାଂସଦ ଅପରାଜିତା ଷଡ଼ଙ୍ଗୀ କାହିଁକି ଚୁପ୍ ରହିଲେ? ଏକାମ୍ର କ୍ଷେତ୍ର ବିକାଶ କେନ୍ଦ୍ରର ବାଧକ ସାଜିଛି, ତେବେ ସେବାୟତଙ୍କୁ ଦୁଇ ଭାଗ କରିବା ପାଇଁ ହୀନ ଚେଷ୍ଟା କରାଯାଉଛି ବୋଲି ମଧ୍ୟ ଅଭିଯୋଗ ହେଉଛି। ଏହାର ପ୍ରତିବାଦରେ ଆଗାମୀ ଦିନରେ ରାଜରାସ୍ତାକୁ ଓହ୍ଲାଇବେ ସେବାୟତ। ସ୍ଥାନୀୟ ସାଂସଦ ନୀରବଦ୍ରଷ୍ଟା ସାଜି ମଜା ଦେଖୁଛନ୍ତି ବୋଲି ସେମାନେ ଅଭିଯୋଗ କରୁଛନ୍ତି। ଅପରାଜିତା ଷଡ଼ଙ୍ଗୀ ଥରୁଟିଏ ବି ସେବାୟତଙ୍କ ସହ କଥା ହୋଇନାହାନ୍ତି। ଏକାମ୍ର କ୍ଷେତ୍ରବାସୀ ସାଂସଦଙ୍କୁ କେବେ ବି କ୍ଷମା ଦେବେନି।
ଏବଂ ଲିଙ୍ଗରାଜ ସେନାର ଯେ ମୁଖ୍ୟ ରାଜେନ୍ଦ୍ର ସମର୍ଥା ଏକଥା କହିଛନ୍ତି। ସାଂସଦଙ୍କୁ ବଡ଼ୁ ନିଯୋଗ ପକ୍ଷରୁ ମଧ୍ୟ ଘୋର ବିରୋଧ କରାଯାଇଛି। ଏଇଥିପାଇଁ ବିରୋଧ କରାଯାଉଛି, ଯେତେବେଳେ ପ୍ରକଳ୍ପ କାମ ଚାଲିଛି ଏବଂ ବିଭିନ୍ନ ପ୍ରକଳ୍ପ କାର୍ଯ୍ୟ ଆଗେଇ ଚାଲିଛି, ସେତେବେଳେ ଇଏ ବାଇଲ ଆସୁଛି ଏବଂ ବାଇଲ ଯେତେବେଳେ ଶ୍ରୀକ୍ଷେତ୍ରରୁ ପ୍ରତ୍ୟାହାର କରାଯାଇଛି, ଶ୍ରୀ ଜଗନ୍ନାଥ ମନ୍ଦିରରୁ ପ୍ରତ୍ୟାହାର କରାଯାଇଛି, ସେତେବେଳେ ଏକାମ୍ର କ୍ଷେତ୍ରର ଦୁଇଟି ମନ୍ଦିରରେ ବର୍ତ୍ତମାନ ବଳବତ୍ତର ରହିଛି। ଏଇଥିପାଇଁ କେନ୍ଦ୍ରକୁ କୌଣସି ସୂଚନା ମିଳିନାହିଁ ବା ସଂସ୍କୃତି ମନ୍ତ୍ରାଳୟକୁ କୌଣସି ସୂଚନା ମିଳିନାହିଁ ବର୍ତ୍ତମାନ ପର୍ଯ୍ୟନ୍ତ ଇଏ ବାଇଲକୁ ନେଇ ଯେଉଁ ଦୁଇଟି ମନ୍ଦିରରେ ଅଛି ତାକୁ ନେଇ କିଛି ପ୍ରତିକ୍ରିୟା ଆମର ହସ୍ତଗତ ହୋଇଛି, ଆସନ୍ତୁ ଶୁଣିବା।
କାହିଁକି ଆମକୁ ଦୁଇ ଭାଗ କରିବାକୁ ଚେଷ୍ଟା କଲେ? ଆମେ ଆଜି ବି କହୁଛୁ ମହାପ୍ରଭୁ ଜଗନ୍ନାଥ ଆମର, ପ୍ରଭୁ ଲିଙ୍ଗରାଜ ଆମର। ତେଣୁ ଦୁଇ ଜଣଙ୍କର ଡେଭଲପମେଣ୍ଟରେ ଯେଉଁ ରାଜ୍ୟ ସରକାର ଯେଉଁ ଉନ୍ନତିମୂଳକ କାର୍ଯ୍ୟ କରୁଛି ବାଧାପ୍ରାପ୍ତ ହେବ, ସେବାୟତମାନଙ୍କର କ୍ଷତି ହେବ, ସେବାୟତମାନଙ୍କର ଯେଉଁ ଘର ଦ୍ୱାର ସବୁ ପାଖରେ ଅଛି କ୍ଷତିଗ୍ରସ୍ତ ହେବେ, ଯାହାଦ୍ୱାରା ସେବା ପୂଜା ବାଧାବିଘ୍ନ ଘଟିବ। ସେଥିପାଇଁ ଲିଙ୍ଗରାଜ ସେନା ସମସ୍ତ ସେବାୟତମାନଙ୍କୁ ଆଗାମୀ ଦିନରେ ରାଜରାସ୍ତାକୁ ଯିବ, ଦରକାର ପଡ଼ିଲେ ସମସ୍ତଙ୍କୁ ଏକୁ ଯିଏ ବିରୋଧ କରୁଛି ଯେଉଁ ଦଳର ହେଉନା କାହିଁ ତାକୁ ବିରୋଧ କରାଯିବ, ତାକୁ ପ୍ରବେଶ ନିଷେଧ କରାଯିବ। ସାଂସଦ ମହୋଦୟା ଏପର୍ଯ୍ୟନ୍ତ ହେଲାଣି ଗୋଟେ ଷ୍ଟେଟମେଣ୍ଟ ବି ଦେଇନାହାନ୍ତି। ଆମେ ଯାହା ଦେଖୁଛୁ ଦୁଃଖ ଲାଗୁଛି ଯେ ସେ ମଧ୍ୟ ଏଇଠୁ ଭୁବନେଶ୍ୱରରୁ ଭୋଟ ପାଇଛନ୍ତି।
ସମସ୍ତ ସାଂସଦମାନେ ଯାଇକି ଭେଟିଥିଲେ ଆମର ପର୍ଯ୍ୟଟନ ସଂସ୍କୃତି ମନ୍ତ୍ରୀ କେନ୍ଦ୍ରର, ତାକୁ ପୁରୀକୁ ପ୍ରତ୍ୟାହାର କରାଗଲା, କିନ୍ତୁ ଅଥଚ ଏକାମ୍ର କ୍ଷେତ୍ରକୁ ଏଥିରେ ପ୍ରତ୍ୟାହାର କରାଯାଇନି। ଆପଣ ଦେଖୁନାହାନ୍ତି, ସାଂସଦ ସଦାବେଳେ ଚୁପଚାପ, ସେ କୌଣସି ବେଳେ ସେବାୟତଙ୍କ ସାଙ୍ଗେ ଆଲୋଚନା ଆଜି ପର୍ଯ୍ୟନ୍ତ କିଛି କରିନାହାନ୍ତି। କେବଳ ପରସ୍ପର ଭିତରେ କାଦୁଅ ଫୋପଡ଼ା ଫୋପଡ଼ି ଆମେ ଦେଖୁଛୁ।
ମାନ୍ୟବର ମୁଖ୍ୟମନ୍ତ୍ରୀଙ୍କର ଯେଉଁ ପ୍ରଚେଷ୍ଟା ଚାଲିଛି, ମୁଖ୍ୟମନ୍ତ୍ରୀଙ୍କ ପ୍ରଚେଷ୍ଟାକୁ ଭଙ୍ଗ କରିବା ପାଇଁ ଏଥିରେ ହେଉଛି ଷଡ଼ଯନ୍ତ୍ର ଚାଲିଛି। ମୁଁ ଭାବୁଛି ଯେ ହେଉଛି ମୁଖ୍ୟମନ୍ତ୍ରୀଙ୍କ ସହଯୋଗ କରନ୍ତୁ, ଆଗାମୀ ଦିନରେ ଏ ଅଞ୍ଚଳର ବିକାଶ ନିଶ୍ଚିତ ହେବ। ସାଂସଦ କୌଣସି କ୍ଷେତ୍ରରେ ଆଲୋଚନା କରନ୍ତିନି, କୌଣସି ଜିନିଷ କରୁନାହାନ୍ତି, ସେ ତାଙ୍କର ମନମୁଖୀ କରୁଛନ୍ତି। ତେଣୁକରି ସେ ମଧ୍ୟ ଏ ମ୍ୟାଟରରେ ମଧ୍ୟ ଆଲୋଚନା କରିନାହାନ୍ତି ଆମ ସାଙ୍ଗରେ।
ସେ ବାଇଲଟା ତିଆରି କରିବା ପୂର୍ବରୁ ସେ କୌଣସି ଲୋକଙ୍କର ବା ସେବାୟତମାନଙ୍କର ମତାମତ ନେଇନଥିଲେ, ଯାହାଦ୍ୱାରା କି ଆଜି ସେଇଟା ପ୍ରଭାବ ପଡ଼ିଛି, ଯାହାଦ୍ୱାରା କି ଜଗନ୍ନାଥ ମନ୍ଦିର ବା ଲିଙ୍ଗରାଜ ମନ୍ଦିର ଯେଉଁ ରାଜ୍ୟ ସରକାରଙ୍କ ତରଫରୁ ଯେଉଁ ବିକାଶ କାର୍ଯ୍ୟ ଚାଲିଛି, ଉନ୍ନତିମୂଳକ କାର୍ଯ୍ୟ ଚାଲିଛି, ତା ଦେହରେ ଏ ବାଇଲଟି ବାଧା ସୃଷ୍ଟି କରୁଛି। କିନ୍ତୁ ଆମର ଏଥିରେ ବଡ଼ ଦୁଃଖର କଥା, ଯେହେତୁ ଆମର ସାଂସଦ ଯିଏ ରହିଲେ ସେ ଆମର ଭୁବନେଶ୍ୱରରୁ ମଧ୍ୟ ଭୋଟ ପାଇଛନ୍ତି, ସେ ମଧ୍ୟ ସାଂସଦ ହେଇଛନ୍ତି, ସିଏ କାହିଁକି ମ୍ୟାଟରରେ ଚୁପ୍ ହେଇକି ରହୁଛନ୍ତି? ତେଣୁ ଏଥିରୁ ଜଣାପଡ଼ୁଛି ଏଇଟା ଗୋଟେ ରାଜନୈତିକ ଷଡ଼ଯନ୍ତ୍ର ଚାଲିଛି। ତେଣୁ ଏ ଷଡ଼ଯନ୍ତ୍ରକୁ ବନ୍ଦ କରନ୍ତୁ ଏବଂ ଠାକୁରଙ୍କର ହିତରେ ଯେଉଁ କାର୍ଯ୍ୟ ରାଜ୍ୟ ସରକାର କରୁଛନ୍ତି ତାକୁ କେମିତି ଆଗେଇ ନେବା ପାଇଁକି କେନ୍ଦ୍ର ସରକାରଙ୍କ ପାଖରେ ଦାବି ରହୁ।
କେବଳ ଆମେ ଦିଲ୍ଲୀରେ କଥା କହିଦେଲେ ହେବ ନାହିଁ। ଯେଉଁ କେନ୍ଦ୍ରର ମନ୍ତ୍ରୀ ଯେଉଁ କଥା କହିଛନ୍ତି, ଟିକେ ବାସ୍ତବତାକୁ ଆସନ୍ତୁ, ବାସ୍ତବିକ ଚିତ୍ରଟାକୁ ଦେଖନ୍ତୁ। ବାସ୍ତବିକ ଚିତ୍ରଟା ଦେଖିଲେ ସେ ଜାଣିପାରିବେ ଯେ କ'ଣ କରାଯିବ ଏ ଅଞ୍ଚଳ ପାଇଁ, ତାହେଲେ ଆମେମାନେ ସମସ୍ତେ ଖୁସି ହେବା।
ସବୁବେଳେ ଦିଲ୍ଲୀରେ ସ୍ୱର ଉଠାଉଥିବା ସାଂସଦ ବର୍ତ୍ତମାନ ଏକାମ୍ର କ୍ଷେତ୍ରର ବିକାଶ ନେଇ ଚୁପ୍ କାହିଁକି? ଯିଏ ଜନପ୍ରତିନିଧି ହୋଇଛନ୍ତି ସେ ପ୍ରତ୍ୟେକ କଥାରେ ଆଗକୁ ଆସୁଛନ୍ତି, ଲୋକଙ୍କ ସେବା କରିବା ପାଇଁ ପ୍ରତ୍ୟେକ କ୍ଷେତ୍ରରେ ଆଗେଇ ଆସନ୍ତି, କିନ୍ତୁ ଏକାମ୍ର କ୍ଷେତ୍ରର ଯେତେବେଳେ ବିକାଶ କଥା କୁହାଯାଉଛି ସେତେବେଳେ ସାଂସଦ ମହୋଦୟା ଚୁପ୍ ରହିଛନ୍ତି। ଏକଥାକୁ ନେଇ ବର୍ତ୍ତମାନ ସାଧାରଣ ଲୋକେ ପ୍ରଶ୍ନ ଉଠାଇଛନ୍ତି, ଯିଏ ସେବାୟତ ରହିଛନ୍ତି ସେମାନେ ମଧ୍ୟ ପ୍ରଶ୍ନ ଉଠାଉଛନ୍ତି। ତ ଲିଙ୍ଗରାଜ ମନ୍ଦିର ପାଖରେ ଯେଉଁମାନେ ରହିଛନ୍ତି, ସେବାୟତ ଅଛନ୍ତି, ସ୍ଥାନୀୟ ଲୋକେ ଅଛନ୍ତି, ସେମାନେ ଏହାକୁ କେମିତି ଦେଖୁଛନ୍ତି, ସେମାନଙ୍କର ପ୍ରତିକ୍ରିୟା କ'ଣ ରହିଛି ଜାଣିବା ପାଇଁ ଯିବା ଆମ ପ୍ରତିନିଧି ଶତ୍ରୁଘ୍ନ ବିଶ୍ୱାଳ ଅଛନ୍ତି ନ୍ୟୁଜ୍ ରୁମ୍ରେ ଆଲୋଚନା କରିବା ପାଇଁ ଆମ ପ୍ରତିନିଧି ମାନସ ଅଛନ୍ତି। ପ୍ରଥମେ ମୁଁ ଶତ୍ରୁଘ୍ନଙ୍କ ପାଖକୁ ଯିବା ପାଇଁ ଚାହିଁବି। ଶତ୍ରୁଘ୍ନ, କେମିତି ରହିଛି ବର୍ତ୍ତମାନର ସ୍ଥିତି? କାହିଁକିନା ଯେତେବେଳେ ଶ୍ରୀକ୍ଷେତ୍ରରୁ ବାଇଲକୁ ପ୍ରତ୍ୟାହାର କରାଯାଉଛି, ଶ୍ରୀ ଜଗନ୍ନାଥଙ୍କ ମନ୍ଦିର ଉପରେ ଇଏ ଲର କୌଣସି କାର୍ଯ୍ୟ ବର୍ତ୍ତମାନ ନାହିଁ, ସେ ପରିପ୍ରେକ୍ଷୀରେ ଏକାମ୍ରରେ ଥିବା ଦୁଇଟି ମନ୍ଦିର ଉପରେ ଏବେ ମଧ୍ୟ ଇଏ ବାଇଲ କାର୍ଯ୍ୟକାରୀ ଲାଗୁ ରହିଛି, ସେଥିପାଇଁ ସାଂସଦ କିଛି କହିନାହାନ୍ତି ବା ସୂଚନା ବି ଦେଇନାହାନ୍ତି, ଏପର୍ଯ୍ୟନ୍ତ ଚୁପ୍ ଅଛନ୍ତି। ଏହାକୁ ନେଇ ସମଗ୍ର ଅଞ୍ଚଳରେ କ'ଣ ପ୍ରତିକ୍ରିୟା ପ୍ରକାଶ ପାଉଛି?
ଦେଖନ୍ତୁ ଶୁଭଲକ୍ଷ୍ମୀ, ଏ ଯେତେବେଳେ ଏ ବାଇଲ କଥା ସାମ୍ନାକୁ ଆସିଲା, ଉଭୟ ସେବାୟତ ଏବଂ ସ୍ଥାନୀୟ ଲୋକ ୟାକୁ ବିରୋଧ କରିବାରେ ଲାଗିଲେ ଏବଂ ସେବାୟତମାନେ ମଧ୍ୟ ବିରୋଧ କଲେ। କିନ୍ତୁ ଦୁଃଖର କଥା ଯେ ସାଂସଦ, ସ୍ଥାନୀୟ ସାଂସଦ ଯିଏକି ଏକାମ୍ର କ୍ଷେତ୍ରର ଭୋଟରମାନଙ୍କ ଦ୍ୱାରା ନିର୍ବାଚିତ ହୋଇଛନ୍ତି, ସେ ବର୍ତ୍ତମାନ ସୁଦ୍ଧା କୌଣସି ପ୍ରତିକ୍ରିୟା ଦେଇନାହାନ୍ତି କିମ୍ବା ଏଇ ଯେଉଁ ବାଇଲ ପ୍ରତ୍ୟାହାର ନେଇକି କୌଣସି ପଦୁଟିଏ ବି କେନ୍ଦ୍ର ସରକାରଙ୍କୁ ଜଣାଇନାହାନ୍ତି। ଏହା ଦୁଃଖର ବିଷୟ। ଏବଂ ଅନେକ ସ୍ଥାନୀୟ ଯାହା ସେବାୟତ ଯାହା ଆଜି କହୁଥିଲେ ଯେ ଏଠାକୁ ସେ ଆସନ୍ତି, କିନ୍ତୁ ବର୍ତ୍ତମାନ ସୁଦ୍ଧା କୌଣସି ପ୍ରତିକ୍ରିୟା ଦେଇନାହାନ୍ତି। ଯେତେବେଳେ ଏକାମ୍ର କ୍ଷେତ୍ରର ବିକାଶ ହେଉଛି, ଦେଖିବେ ଯେ ବିନ୍ଦୁସାଗର ନିକଟରେ ଠିଆ ହେଲେ ସିଧାସଳଖ ଯେଉଁ ଲିଙ୍ଗରାଜ ମନ୍ଦିର ରହିଛି ତାର ଚତୁଃପାର୍ଶ୍ୱ ଯେଉଁ ଦୃଶ୍ୟ ଆପଣ ଅନୁଭବ କରିପାରିବେ। ଏଇଭଳି ବିକାଶ କରାଯାଇଛି। ଯେତେବେଳେ ମୁଖ୍ୟମନ୍ତ୍ରୀ ଏଇଠିକୁ ଆସିଥିଲେ, ସେବାୟତମାନେ ମଧ୍ୟ ମୁଖ୍ୟମନ୍ତ୍ରୀଙ୍କୁ କହିଥିଲେ ଯେ ଲିଙ୍ଗରାଜ କ୍ଷେତ୍ରର ବିକାଶ ଆପଣଙ୍କୁ ଲାଗିଲା ଏବଂ ମୁଖ୍ୟମନ୍ତ୍ରୀ ତାଙ୍କ ଯେଉଁ ଦାବିକୁ ରକ୍ଷା କରିକି ମନ୍ଦିର ପାଇଁ ସ୍ୱତନ୍ତ୍ର ଆଇନ ମଧ୍ୟ ଆଣିଲେ। କିନ୍ତୁ ବର୍ତ୍ତମାନ ଦେଖିବେ ଯେତେବେଳେ ବିକାଶର କାର୍ଯ୍ୟ ଜାରି ରହିଛି ଏବଂ ମନ୍ଦିରକୁ ଅଧିକରୁ ଅଧିକ ପର୍ଯ୍ୟଟକ ଆକୃଷ୍ଟ ହେଉଛନ୍ତି ଏବଂ ଯେତେବେଳେ ସ୍ଥାନୀୟ ଲୋକମାନେ ମଧ୍ୟ ଏହି ପରିସରକୁ ଆସୁଛନ୍ତି, ଅନେକ ଆତ୍ମତୃପ୍ତି ଅନୁଭବ କରୁଛନ୍ତି ଏବଂ ମନ୍ଦିରରେ ଦେଖିବେ ଧୀରେ ଧୀରେ ଅଧିକରୁ ଅଧିକ ଭକ୍ତମାନେ ମଧ୍ୟ ଆସୁଛନ୍ତି। ଏନେଇକି ସ୍ଥାନୀୟ ଅଞ୍ଚଳର ଲୋକମାନେ ମଧ୍ୟ ପ୍ରତିବାଦ କରୁଛନ୍ତି ଏବଂ ବର୍ତ୍ତମାନ ଏକାମ୍ର ଜନଜାଗରଣ ମଞ୍ଚ ପକ୍ଷରୁ ମଧ୍ୟ ପ୍ରତିବାଦ କରାଯାଉଛି ଯେ ସାଂସଦ, ସେ ସ୍ଥାନୀୟ ସାଂସଦ ବର୍ତ୍ତମାନ ଆସୁନାହାନ୍ତି ଏବଂ ଇଏ ଗୋଟେ ରାଜନୈତିକ ଚକ୍ରାନ୍ତ ବୋଲି ସେମାନେ ଅଭିଯୋଗ କରୁଛନ୍ତି। ୟାକୁ ନେଇକି ତୁରନ୍ତ ସେମାନେ କେନ୍ଦ୍ର ସଂସ୍କୃତି ମନ୍ତ୍ରୀଙ୍କୁ ମଧ୍ୟ ଭେଟିବେ ଏବଂ ବିଜେଡ଼ି ସାଂସଦମାନଙ୍କୁ ମଧ୍ୟ ଭେଟିବେ। ଯେମିତିକି ପୁରୀ ମନ୍ଦିରରୁ ବାଇଲ ପ୍ରତ୍ୟାହାର ହେଇଛି, ଏଇ ମନ୍ଦିରରୁ ମଧ୍ୟ ଲିଙ୍ଗରାଜ ମନ୍ଦିର ଏବଂ ଅନନ୍ତ ବାସୁଦେବ ମନ୍ଦିର, ଏ ସବୁ ମନ୍ଦିରରୁ ବାଇଲ ପ୍ରତ୍ୟାହାର ହେବାର ଆବଶ୍ୟକତା ରହିଛି। ଆପଣ ଆଜି ପ୍ରତିବାଦ କରୁଛନ୍ତି, ଏଥିରେ କିଛି ରାଜନୀତିର ଗନ୍ଧ ବାରୁଛନ୍ତି?
ରାଜନୈତିକ ଗନ୍ଧ ପୁରା ବାରି ହେଉଛି, କାରଣ ଆମେ ଯେଉଁ 2-3 ଦିନ ହେଲା ଯାହା ଆମେ ସ୍ଥିତି ଦେଖୁଛୁ, ଏ ବାଇଲକୁ ନେଇ ଯାହା ସ୍ଥିତି ଦେଖୁଛୁ, ଇଏ ରାଜନୈତିକ ଗୋଟେ ଛକା ପଞ୍ଜା ଚାଲିଛି, ରାଜନୈତିକ ଗୋଟେ ଶ୍ରେୟ ନେବା ପାଇଁ ସମସ୍ତଙ୍କର ଉଦ୍ୟମ ଚାଲିଛି, ଯାହା ଦୁର୍ଭାଗ୍ୟଜନକ।
ନା, ଯେତେବେଳେ ବିକାଶ ମୁଖ୍ୟମନ୍ତ୍ରୀ ଆସିକି ଯେତେବେଳେ ଦେଖିଲେ, ସ୍ଥିତି ପରଖିଲେ ଏବଂ ବିକାଶ କାର୍ଯ୍ୟ ଧୀରେ ଧୀରେ ଚାଲିଲା ଏବଂ ସବୁଆଡ଼େ ବିକାଶ ହେଲାଣି ଧୀରେ ଧୀରେ, ଏହି ସମୟରେ ଏଇ ରୋକ କେମିତି ଦେଖୁଛନ୍ତି?
ଇଏ ରୋକ ହେଉଛି ଦୁର୍ଭାଗ୍ୟଜନକ। ସେ ଦୃଷ୍ଟିରୁ ବିକାଶ ହେଉଛି, ସମ୍ପୂର୍ଣ୍ଣ ଭାବରେ ରାଜ୍ୟର ବିକାଶ ହେଉଛି, ଇଏ ହେଉଛି ଆମ କ୍ଷେତ୍ରର ବିକାଶ ହେଉଛି, ବିକାଶରେ କୌଣସି ପ୍ରକାର ବାଧା ନ ଉପୁଜୁ। ସେ ହେଉଛି ଏଇ ଯେଉଁ ବାଇଲ ପ୍ରସ୍ତୁତ ହେଇଛି, ଏ ବାଇଲକୁ ଗୋଟେ ଷଡ଼ଯନ୍ତ୍ର ବୋଲି ଆମେ କୁହାଯାଇପାରେ, ଆମେ ତାକୁ ବାଇଲକୁ ଗୋଟେ ଷଡ଼ଯନ୍ତ୍ର ବୋଲି ଆମେ କୁହାଯାଇପାରେ। ସେ ଦୃଷ୍ଟିରୁ ତୁରନ୍ତ ଏଟାକୁ ପ୍ରତ୍ୟାହାର କରାଯାଉ। ଯେଉଁ ବିକାଶ ଚାଲିଛି, ଏ ବିକାଶ ତ୍ୱରାନ୍ୱିତରେ ଉଭୟ ପକ୍ଷ ସମସ୍ତେ ସହାୟକ ହୁଅନ୍ତୁ, ବିକାଶ କରିକି ସାରା ବିଶ୍ୱକୁ ଏଇ ଯେଉଁ ଦରବାରର ଯେଉଁ କଥା ରହିଛି, ସାରା ବିଶ୍ୱକୁ ଦେଖାନ୍ତୁ, ଏଇ ଯେଉଁ ବିକାଶ କରାଯାଉଛି ସାରା ବିଶ୍ୱକୁ ଦେଖାଯାଉ।
ଦେଖନ୍ତୁ, ଯେତେବେଳେ ପୁରୀ ବାଇଲ ଆସିଲା, ପୁରୀ ମନ୍ଦିର ପକ୍ଷରୁ ଯେଉଁ ସେବାୟତ ରହିଛନ୍ତି।
ନିଶ୍ଚିତ ରୂପେ ଶତ୍ରୁଘ୍ନ, ଇଏ ବିକାଶରେ ସମସ୍ତଙ୍କୁ ସହଯୋଗ କରିବାର ଆବଶ୍ୟକତା ରହିଛି, ଏକଥା ଲୋକେ ମଧ୍ୟ କହୁଛନ୍ତି, କିନ୍ତୁ ବିକାଶକୁ ରୋକିବାକୁ ଯଦି ଷଡ଼ଯନ୍ତ୍ର କରାଯାଉଛି ତାହେଲେ ଲୋକେ ନିଶ୍ଚିତ ରୂପେ ଅସନ୍ତୋଷ ବ୍ୟକ୍ତ କରିବେ। ମାନସଙ୍କ ପାଖକୁ ଆସିବା ପାଇଁ ଚାହିଁବି। ମାନସ, ଏ କଥା ଏକ ଷଡ଼ଯନ୍ତ୍ର ବୋଲି କୁହାଯାଉଛି। ଯେତେବେଳେ ଶ୍ରୀକ୍ଷେତ୍ର ପାଇଁ ସମସ୍ତ ସାଂସଦ ଯାଇଥିଲେ, ଆଲୋଚନା କରିଥିଲେ, ସଙ୍ଗେ ସଙ୍ଗେ ପ୍ରହ୍ଲାଦ ସିଂ ପଟେଲ ଟ୍ୱିଟ୍ କରି କହିଥିଲେ କି ଏ ବାଇଲକୁ ଆମେ ତୁରନ୍ତ ପ୍ରତ୍ୟାହାର କରୁଛୁ, କିନ୍ତୁ ଯେତେବେଳେ ଏକାମ୍ର କଥା ଆସୁଛି ସେତେବେଳେ ସାଂସଦ ମହୋଦୟା ବର୍ତ୍ତମାନ ମଧ୍ୟ ଚୁପ୍ ଅଛନ୍ତି। ଏହାକୁ ନେଇ ବହୁତ ଅସନ୍ତୋଷ ପ୍ରକାଶ ପାଇଛି, ଲୋକେ ମଧ୍ୟ ଅସନ୍ତୋଷ ପ୍ରକାଶ କରୁଛନ୍ତି। ତା ଛଡ଼ା ଅଶୋକ ପଣ୍ଡା ମଧ୍ୟ ଟ୍ୱିଟ୍ କରିଛନ୍ତି। କାହିଁକି ଏଭଳି ଗୋଟେ ପରିସ୍ଥିତି ସୃଷ୍ଟି ହେଉଛି?
ଦେଖନ୍ତୁ, ଯେତେବେଳେ ଏଇ ବାଇଲ କଥା ଉଠିଥିଲା, ଯେତେବେଳେ ଏଇ ପ୍ରସ୍ତାବିତ ବାଇଲ ଯେତେବେଳେ ଶ୍ରୀକ୍ଷେତ୍ର ସହିତ ଏକାମ୍ର କ୍ଷେତ୍ରରେ ମଧ୍ୟ ଲାଗୁ ହୋଇଥିଲା, ସେତେବେଳେ ଗୋଟିଏ କଥା ପଦାକୁ ଆସିଥିଲା, ରାଜ୍ୟ ସାରା ଏହାକୁ ନେଇ ଅସନ୍ତୋଷ ଲାଗି ରହିଥିଲା। କିନ୍ତୁ ପରବର୍ତ୍ତୀ ସମୟରେ ଯିଏ ପୁରୀର ସାଂସଦ ଅଛନ୍ତି, ସେ ଯିଏ ରହିଛନ୍ତି, ଯେଉଁମାନେ ଲୋକେ ରହିଛନ୍ତି, ସେମାନଙ୍କ ସହିତ ଆଲୋଚନା କରି କିଭଳି ଏହି ପ୍ରସ୍ତାବିତ ବାଇଲକୁ ହଟାଯାଇପାରିବ, ପ୍ରତ୍ୟାହୃତ କରାଯାଇପାରିବ, ସେ ନେଇ ଆଲୋଚନା ହୋଇଥିଲା ଏବଂ ପରବର୍ତ୍ତୀ ସମୟରେ ଏହି ବାଇଲ ମଧ୍ୟ ପ୍ରତ୍ୟାହୃତ ହୋଇଥିଲା। କିନ୍ତୁ ସେଇ ସମାନ ଘଟଣା ଯେତେବେଳେ ଏକାମ୍ର କ୍ଷେତ୍ରରେ ଘଟିଥିଲା, ଏକାମ୍ର କ୍ଷେତ୍ରରେ ଯେଉଁମାନେ ସେବାୟତ ଅଛନ୍ତି ସେମାନଙ୍କର କହିବା କଥା, ଯେତେବେଳେ ବାଇଲ ହୋଇଥିଲା ତେବେ ତିନୋଟି ମନ୍ଦିର ପାଇଁ ହୋଇଥିଲା, ବ୍ରହ୍ମେଶ୍ୱର ମନ୍ଦିର, ଅନନ୍ତ ବାସୁଦେବ ମନ୍ଦିର ଓ ଶ୍ରୀ ଜଗନ୍ନାଥ ମନ୍ଦିର। ଯେ କିନ୍ତୁ ଯେତେବେଳେ ପ୍ରତ୍ୟାହୃତ ହେଲା ସେତେବେଳେ ଗୋଟିଏ ମନ୍ଦିର ହେଲା, ଅନ୍ୟ ଦୁଇ ମନ୍ଦିର ଯେତେବେଳେ ହେଲା ନାହିଁ, ଏଇ ଦୁଇ ମନ୍ଦିର ଶ୍ରୀ ଲିଙ୍ଗରାଜ ମନ୍ଦିର ସହିତ ଅଙ୍ଗାଅଙ୍ଗୀ ଭାବେ ଜଡ଼ିତ। କିନ୍ତୁ ସବୁଠାରୁ ଦୁଃଖର କଥା, ଯେତେବେଳେ ପ୍ରସ୍ତାବିତ ବାଇଲ ଦ୍ୱାରା ସେଠାକାରେ ଯେଉଁମାନେ ବସବାସ କରୁଥିଲେ ସେମାନଙ୍କର ଘର ବାଡ଼ି ଯିବା ପରେ ଯେତେବେଳେ ବିକାଶର ଗୋଟେ ନକ୍ସା ଅଙ୍କା ଯାଇଥିଲା, ସେଇ ସମୟରେ ମଧ୍ୟ ଏକାମ୍ର କ୍ଷେତ୍ରରେ ସମାନ ଧରଣର ନକ୍ସା ଅଙ୍କା ଯାଇଥିଲା ଏବଂ କିଭଳି ଭାବେ ଶ୍ରୀ ଲିଙ୍ଗରାଜ ମନ୍ଦିର ଚତୁଃପାର୍ଶ୍ୱ ସୁନ୍ଦର କରାଯିବ, କିଭଳି ଭାବେ ଯେଉଁ ଶ୍ରୀ ଲିଙ୍ଗରାଜ ମନ୍ଦିରର ପାଖାପାଖି 66 ଏକର ଜାଗାକୁ ଡେଭଲପ୍ କରାଯିବ, ନିଜେ ମୁଖ୍ୟମନ୍ତ୍ରୀ ଯାଇ ବୁଲିବା ପରେ ତାପରେ ସେଠାରେ ବିକାଶ ଏବଂ କିଭଳି ଭାବେ ସେଠାରେ ଗ୍ରିନେରୀ କରାଯିବ ସେ ନେଇ ବ୍ୟବସ୍ଥା ହୋଇଥିଲା। କିନ୍ତୁ ଯେତେବେଳେ କାମ ଚାଲିଥିଲା ସେହି ସମୟରେ ଏଭଳି ଗୋଟେ ବାଇଲ ଆସି ପହଞ୍ଚିଥିଲା ଯାହାକି ସେଠାରେ ବିକାଶରେ ବାଧକ ହେବ। ତେବେ ଲୋକଙ୍କର ଯେଉଁ ଅଭିଯୋଗ, ଯେଉଁ ସେବାୟତଙ୍କର ଯେଉଁ ଅଭିଯୋଗ ରହିଛି ଯେ ଯାହାକୁ ସେ ଭୋଟ ଦେଇ ଜିତାଇଥିଲେ, ଯିଏ ତାଙ୍କର ଜନପ୍ରତିନିଧି, ଯିଏ ସାଂସଦ, ଯିଏ ଦିଲ୍ଲୀରେ ପ୍ରତିନିଧିତ୍ୱ କରୁଛନ୍ତି, ସେ ଏପର୍ଯ୍ୟନ୍ତ ଲୋକଙ୍କ ସହିତ ଆଲୋଚନା କରିନାହାନ୍ତି, ସେବାୟତଙ୍କ ସହିତ ଆଲୋଚନା କରିପାରିନାହାନ୍ତି। ସେ ଭୁବନେଶ୍ୱରର ସାଂସଦ, କିନ୍ତୁ ଭୁବନେଶ୍ୱରର ଯେଉଁଟାକି ଗୋଟେ ବଡ଼ ସମସ୍ୟା ବର୍ତ୍ତମାନ, ଯାହାକୁ ନେଇ ସଭିଏଁ ଚିନ୍ତିତ, ସେ ନେଇ ନିଜେ ସାଂସଦ ଏ ନେଇ କୌଣସି ତାଙ୍କର ମତାମତ ରଖିନାହାନ୍ତି ଏବଂ ସେ ଲୋକଙ୍କ ସହିତ ଆଲୋଚନା କରିନାହାନ୍ତି। ଯେତେବେଳେ ଆଜି ବଡ଼ୁ ନିଯୋଗ ପକ୍ଷରୁ ସାଂସଦଙ୍କୁ ଯୋଗାଯୋଗ କରାଯାଇଥିଲା, ତାଙ୍କ ଫୋନକୁ ଫୋନ କରାଯାଇଥିଲା, ସେ ସମୟରେ ସାଂସଦ ନିଜର ଫୋନ ମଧ୍ୟ ଉଠାଇ ନଥିଲେ। ତ ଏଥିରୁ ଗୋଟିଏ କଥା ସ୍ପଷ୍ଟ ହେଉଛି, ଯେଣୁ ଜଣେ ଜନପ୍ରତିନିଧି।
ତେବେ ମାନସ, ସାଂସଦଙ୍କର ଏଭଳି ମନୋଭାବ କାହିଁକି? ଯେତେବେଳେ ମନ୍ଦିର ମାଳିନୀ କଥା ଆସୁଛି, ଏକାମ୍ର କ୍ଷେତ୍ର ଗୋଟେ ସ୍ୱତନ୍ତ୍ର ପରିଚୟ ରହିଛି ଏବଂ ମନ୍ଦିରର ବିକାଶ କାର୍ଯ୍ୟ ଚାଲିଛି, ଗୋଟେ ନୂଆ ରୂପ ପାଉଛି ଏକାମ୍ର କ୍ଷେତ୍ର, ସେଭଳି ପରିସ୍ଥିତିରେ ଯେତେବେଳେ ବାଇଲ ଆସୁଛି, ବିଭିନ୍ନ କ୍ଷେତ୍ରରୁ ତାକୁ ବିରୋଧ କରାଯାଉଛି, ସେ କ୍ଷେତ୍ରରେ ସାଂସଦ ଚୁପ୍ ଅଛନ୍ତି।
ଦେଖନ୍ତୁ, ପୂର୍ବରୁ ମୁଁ ସେଇ କଥା କହୁଥିଲି, ଯେତେବେଳେ ମୁଖ୍ୟମନ୍ତ୍ରୀ ଚାହୁଁଥିଲେ ଯେ କିଭଳି ଭାବେ ଶ୍ରୀ ଲିଙ୍ଗରାଜ କ୍ଷେତ୍ରର ଉନ୍ନତି କରାଯିବ, 66 ଏକର ଜାଗା ନିଆଯିବ, 9ଟି ପ୍ରକଳ୍ପକୁ ଅନୁମୋଦନ ଦିଆଯିବ, ସେଠାରେ ଯେଉଁଗୁଡ଼ିକ ରହିଛି ପୁଷ୍କରିଣୀ ତାର ପୁନରୁଦ୍ଧାର କରାଯିବ। ଯେଉଁ ଯେଉଁ ମନ୍ଦିର ସବୁ ଲୋପ ପାଇଯାଉଥିଲା, ଆପଣ ଜାଣି ରଖିବା ଦରକାର ଶ୍ରୀ ଲିଙ୍ଗରାଜ ମନ୍ଦିର ଚାରିପଟେ 200 ମନ୍ଦିର ରହିଛି। ଯେଉଁ ମନ୍ଦିର ଗୁଡ଼ିକ ଲୋପ ପାଇଯାଉଥିଲା ସେଗୁଡ଼ିକ ବର୍ତ୍ତମାନ ଗୋଟିଏ ପର୍ଯ୍ୟଟନ କ୍ଷେତ୍ର ମାନ୍ୟତା ପାଇଛି ଏବଂ ସେଗୁଡ଼ିକ ଦେଖିବା ପାଇଁ ଲୋକ ଦୂରଦୂରାନ୍ତରୁ ଆସୁଛନ୍ତି। ଶ୍ରୀ ଲିଙ୍ଗରାଜ ମନ୍ଦିର ଚାରିପଟେ ଉନ୍ନତ ଧରଣର ବସଷ୍ଟାଣ୍ଡ ହୋଇଛି, ମାର୍କେଟ କମ୍ପ୍ଲେକ୍ସ ହୋଇଛି। ଯେତେବେଳେ ଗୋଟେ ବିକାଶର ପ୍ରକ୍ରିୟା ଚାଲିଛି, ଲୋକଙ୍କ ଗହଣରେ ଯେତେବେଳେ ଯିଏ ମୁଖ୍ୟମନ୍ତ୍ରୀ ଅଧିକ ଲୋକପ୍ରିୟ ହେଉଛନ୍ତି ଏଭଳି ଗୋଟିଏ ବିକାଶର ଗୋଟିଏ ମାନଚିତ୍ର ଗଠନ କରି, ସେହି ସମୟରେ ଯଦି ବାଧା ଦିଆଯିବ ତେବେ ଲୋକଙ୍କର କହିବା କଥା ହେଉଛି।
ତ ହୁଏତ ମାନସ ସେଥିରେ ଗୋଟେ ବ୍ରେକ୍ ଲଗାଇବା ପାଇଁ ଇଏ ଗୋଟେ ଷଡ଼ଯନ୍ତ୍ର ଯାହା ଅଭିଯୋଗ ହେଉଛି, ମୁଁ ବିଭିନ୍ନ ମହଲରୁ ମଧ୍ୟ ଏହାକୁ ନେଇ ଚର୍ଚ୍ଚା ହେଉଛି। ଏନ୍ଏମ୍ର ବାଇଲକୁ ନେଇ ଯେତେବେଳେ ଏକାମ୍ର କ୍ଷେତ୍ର କୁହୁଳୁଛି, ସେତେବେଳେ ସାଂସଦ ଅପରାଜିତା ଷଡ଼ଙ୍ଗୀ କେଉଁଠି ତାକୁ ନେଇ ବର୍ତ୍ତମାନ ପ୍ରଶ୍ନ ଉଠୁଛି ଏବଂ କାହିଁକି ହଠାତ୍ ଏଭଳି ଗୋଟେ କଥା ଆସିଲା? ଯେତେବେଳେ ଶ୍ରୀକ୍ଷେତ୍ରରୁ ପ୍ରତ୍ୟାହାର କରାଯାଇଛି ସାଂସଦଙ୍କର ଅନୁରୋଧ କ୍ରମେ, ସେତେବେଳେ ଏକାମ୍ର କ୍ଷେତ୍ରର ଯେଉଁ ବିକାଶ କାର୍ଯ୍ୟ ଚାଲିଛି ତାକୁ ନେଇ ବାଧା ସୃଷ୍ଟି କରିବା ପାଇଁ କାହାର ଷଡ଼ଯନ୍ତ୍ର ଏବଂ କାହିଁକି ସାଂସଦ ମହୋଦୟ ବର୍ତ୍ତମାନ ଚୁପ୍ ଅଛନ୍ତି, କାହିଁକି କେନ୍ଦ୍ରକୁ ଏନେଇ ଜଣାଇ ନାହାନ୍ତି, ତାକୁ ନେଇ ମଧ୍ୟ ପ୍ରଶ୍ନ ଉଠୁଛି। ବିଜେଡି ମୁଖପାତ୍ର ସୁଲତା ଦୟା ଆମ ସହିତ ଫୋନ୍ ଲାଇନ୍ରେ ଅଛନ୍ତି। ମ୍ୟାଡ଼ାମ, ଆପଣଙ୍କୁ ସ୍ୱାଗତ କରୁଛି। ବର୍ତ୍ତମାନ ପରିସ୍ଥିତିରେ ଏହାକୁ ଆପଣ କେମିତି ଦେଖନ୍ତି? ବିକାଶ କାର୍ଯ୍ୟ ଗୋଟେ ପଟେ ଆଗେଇ ଚାଲିଛି, ଏ ପ୍ରକ୍ରିୟାରେ ସମସ୍ତେ ତାକୁ ସ୍ୱାଗତ କରିଛନ୍ତି, ଗୋଟେ ନୂଆ ରୂପ ପାଉଛି ବିଭିନ୍ନ ସ୍ଥାନ ଯେ ଦେଖିବେ ଏକାମ୍ର କ୍ଷେତ୍ରର, ସେ ସମୟରେ ଏନ୍ଏମ୍ର ବାଇଲକୁ ପ୍ରତ୍ୟାହାର କରିବା ପାଇଁ କେନ୍ଦ୍ରକୁ ଏପର୍ଯ୍ୟନ୍ତ କିଛି ଜଣାଯାଇ ନାହିଁ, ସାଂସଦ ମହୋଦୟ ବର୍ତ୍ତମାନ ମଧ୍ୟ ସୂଚନା ଦେଇନାହାନ୍ତି।
ଦେଖନ୍ତୁ, ପ୍ରଥମେ ତ ମୁଁ କହିବି ଯେ ରାଜ୍ୟ ସରକାର ଯେତେବେଳେ ଶ୍ରୀକ୍ଷେତ୍ର ହଉ କିମ୍ବା ଏକାମ୍ର କ୍ଷେତ୍ର ହଉ, ଆକୁ ଶ୍ରୀକ୍ଷେତ୍ରକୁ ଯେମିତି ବିଶ୍ୱ ଐତିହାସିକ କରିଡର ହିସାବରେ ତାକୁ କେମିତି ପରିଗଣିତ କରିହବ, କେମିତି ତାର ସୌନ୍ଦର୍ଯ୍ୟକରଣ ହବ, ଏକାମ୍ର କ୍ଷେତ୍ରର କେମିତି ସୌନ୍ଦର୍ଯ୍ୟକରଣ ହବ, 5T ସରକାର ମାଧ୍ୟମରେ ଏକଦମ ଗୁରୁତ୍ୱପୂର୍ଣ୍ଣ ସହିତ ନିଜେ ପ୍ରତ୍ୟକ୍ଷ ତତ୍ତ୍ୱାବଧାନରେ ମୁଖ୍ୟମନ୍ତ୍ରୀ ଏବଂ 5T ସଚିବଙ୍କର କାମ ଯେତେବେଳେ ଯୁଦ୍ଧକାଳୀନ ଭିତରେ ଆଗେଇଛି, ସେ ସମୟରେ କୋଉଠି ନା କୋଉଠି ଏଇ ନ୍ୟାସନାଲ ମନୁମେଣ୍ଟ ଅଥରିଟି NMA ଯୋଉ ଆକ୍ଟଟା ଯୋଉ ଲାଗୁ କରାଯାଉଛି, ବାଇଲ କଥାଟା କୁହାଯାଉଛି, ସେଟା କୋଉଠି ନା କୋଉଠି ଯଦି ଦେଖିବେ ଗୋଟେ ଅତ୍ୟନ୍ତ ମାନେ କଷ୍ଟଦାୟକ ଜିନିଷ ସମଗ୍ର ଓଡ଼ିଶା ପାଇଁ, ସମଗ୍ର ଯୋଉମାନେ ପର୍ଯ୍ୟଟକ ଆସୁଛନ୍ତି ସମସ୍ତଙ୍କ ଓଡ଼ିଶାର ବିକାଶ ପାଇଁ, ଏକାମ୍ର କ୍ଷେତ୍ରର ବିକାଶ ପାଇଁ, ଶ୍ରୀକ୍ଷେତ୍ରର ବିକାଶ ପାଇଁ। ଯଦିଓ ଶ୍ରୀକ୍ଷେତ୍ର କଥା ମାନ୍ୟବର ମୁଖ୍ୟମନ୍ତ୍ରୀ ଏବଂ ସାଂସଦ ମାନଙ୍କ ହସ୍ତକ୍ଷେପରେ ତାକୁ ପ୍ରହ୍ଲାଦ ପଟେଲ ଟ୍ୱିଟ୍ କରି କହିଛନ୍ତି, ସେଟା ବାଦ ଦିଆଯାଇଛି, କିନ୍ତୁ ଏବେ ମଧ୍ୟ ଏକାମ୍ର କ୍ଷେତ୍ର କଥା ଯଦି ଦେଖିବେ ତାହା ବାଦ ଦିଆଯାଇନାହିଁ।
ଆଜ୍ଞା ଆଜ୍ଞା ହୁଁ ହୁଁ
ଏଠି ପ୍ରଶ୍ନ ଉଠୁଛି, ଯେତେବେଳେ ଆପଣ ଯୋଉ କଥା କହୁଛନ୍ତି ଯେ ଆଜି ସାଂସଦ କୁଆଡେ ଯାଇଛନ୍ତି, ଯେତେବେଳେ ଆମେ ଲୋକ ପ୍ରତିନିଧି ହବା, ଯେତେବେଳେ ଲୋକମାନଙ୍କର ଆସ୍ଥାର ଭୋଟ ଉପରେ ଆମେ ରାଜନୀତି କରିବା, ଆମେ ସଂସଦକୁ ଯିବା, ସେତେବେଳେ ସେଇ ଲୋକମାନେ ଆଜି ଯେତେବେଳେ ଅସୁବିଧାରେ ଅଛନ୍ତି, ଲୋକମାନେ ଯେତେବେଳେ କୋଉଠି ନା କୋଉଠି ଶଙ୍କା ଓ ଆଶଙ୍କା ଆଉ ମାନେ ସଂଶୟ ଭିତରେ ଗତି କରୁଛନ୍ତି, ଏକାମ୍ର କ୍ଷେତ୍ରର ବିକାଶ କୋଉଠି ଅଟକି ଯିବନି ତ? ଆଜି ଏକାମ୍ର କ୍ଷେତ୍ର ଆପଣ ସମସ୍ତେ ଦେଖିଛନ୍ତି ଯେ ଏକାମ୍ର କ୍ଷେତ୍ରର ଅବସ୍ଥା କଣ ଥିଲା ଆଉ ଆଜି ଏକାମ୍ର କ୍ଷେତ୍ରର ଅବସ୍ଥା କଣ ଅଛି। ମହାପ୍ରଭୁ ଶ୍ରୀ ଲିଙ୍ଗରାଜ ମଧ୍ୟ ଚଳନ୍ତି ଠାକୁର, ମହାପ୍ରଭୁ ଲିଙ୍ଗରାଜଙ୍କ ମନ୍ଦିରର ଚାରିପାର୍ଶ୍ୱ ଯୋଉ ହିସାବରେ ଆଜି ସୌନ୍ଦର୍ଯ୍ୟକରଣ ହେଇଛି ତାହା ବନ୍ଦ ହେଇଯିବନି।
ମ୍ୟାଡ଼ାମ, ଯେତେବେଳେ ଜଣେ ଭୋଟ ଦେଉଛି ଏବଂ ଲୋକ ପ୍ରତିନିଧି ଭାବେ ଚୟନ କରୁଛନ୍ତି ତାଙ୍କ ଅଞ୍ଚଳର ବିକାଶ ଏବଂ ତାଙ୍କ ସମସ୍ୟାକୁ ଦିଲ୍ଲୀ ଦରବାରରେ ବା କେନ୍ଦ୍ରରେ ପହଞ୍ଚାଇବା ପାଇଁ ଏମାନଙ୍କୁ ବାଛୁଛନ୍ତି, ତ ସେଇ ପରିପ୍ରେକ୍ଷୀରେ ଯେତେବେଳେ ମ୍ୟାଡ଼ାମ ଅପରାଜିତାଙ୍କ କଥା ଆସୁଛି ପ୍ରତ୍ୟେକ କ୍ଷେତ୍ରରେ ସେ ସାମ୍ନାକୁ ଆସନ୍ତି, କିନ୍ତୁ ଯେତେବେଳେ ଇଏ ଦୁଇଟି ମନ୍ଦିର କଥା ଆସୁଛି, ବ୍ରହ୍ମେଶ୍ୱର ମନ୍ଦିର ଏବଂ ଅନନ୍ତ ବାସୁଦେବଙ୍କ ମନ୍ଦିର ବାଇଲ ଭିତରେ ଆସୁଛି, ସେ କଥାକୁ ନେଇ ଗତ 3-4 ଦିନ ହେଲାଣି ଇଏ କଥା ଶ୍ରୀକ୍ଷେତ୍ର ଉପରୁ ମଧ୍ୟ 2-3 ଦିନ ତଳେ ମଧ୍ୟ ଉଠି ସାରିଲାଣି, କିନ୍ତୁ ଏବେ ମଧ୍ୟ ସେ ଚୁପ୍ ଅଛନ୍ତି। ଯେତେବେଳେ ଅଶୋକ ପଣ୍ଡା ଟ୍ୱିଟ୍ କରିସାରିଲେଣି, ତାଙ୍କୁ ସୂଚନା ଦେଇସାରିଲେଣି, ଇଏ କଥା କାହିଁକି ଆସୁଛି? ସିଏ କ'ଣ ଜାଣିନାହାନ୍ତି ଅଞ୍ଚଳର ବିକାଶ କାର୍ଯ୍ୟ ଚାଲିଛି, ତାଙ୍କ ଅଞ୍ଚଳର କଥା, ଇଏ ଲୋକଙ୍କର ଇମୋସନର କଥା?
ମୁଁ ତ ସେଥିପାଇଁ କହିଲି ଲୋକଙ୍କର ଭାବାବେଗ ୟା ଦେହରେ ଜଡିତ, ଆଉ ସେଇ ଲୋକ ଯୋଉ ଲୋକମାନେ ଆପଣଙ୍କୁ ନିର୍ବାଚିତ କରିକି ପ୍ରତିନିଧି ହିସାବରେ ସଂସଦକୁ ପଠେଇଛନ୍ତି।
ହୁଁ ଆଜ୍ଞା ହୁଁ
ମାନ୍ୟବର ଅଶୋକ ପଣ୍ଡା ମହୋଦୟଙ୍କର ଟ୍ୱିଟ୍ କରିବାର କୌଣସି ଆବଶ୍ୟକତା ଆପଣ ଯେ ତାଙ୍କଠାରୁ ଜାଣିବେ ତାର ଆବଶ୍ୟକତା ମଧ୍ୟ ନାହିଁ। କିନ୍ତୁ ଆପଣ ଦେଖନ୍ତୁ ଆପଣ କଣ କରିବାକୁ ଚାହୁଁଛନ୍ତି।
ହୁଁ ହୁଁ
ଲୋକ ପ୍ରତିନିଧି ହିସାବରେ ଆପଣ ଇଚ୍ ଆଣ୍ଡ ଏଭ୍ରି କିଛି ଇସ୍ୟୁ ନଥିଲେ ନନ୍ ଇସ୍ୟୁରେ ମଧ୍ୟ ଆପଣ ଅନେକ ଭାଷଣବାଜି କରନ୍ତି।
ଆଜ୍ଞା
ଆଉ କିନ୍ତୁ ଯେତେବେଳେ ଗୋଟେ ଏତେ ବଡ ଇସ୍ୟୁ ହେଇଛି ଆଉ ସମସ୍ତେ ଯଦି ଦେଖିବେ ତାକୁ ନେଇକି ଚିନ୍ତିତ ଅଛନ୍ତି, କିନ୍ତୁ ଆପଣ କଣ କରୁଛନ୍ତି? ଆପଣ ସେତେବେଳେ ସାଇଲେଣ୍ଟ ଅଛନ୍ତି। ନା ସଂସଦରେ ସେ କଥା, ସଂସଦ ଅଧିବେଶନ ଚାଲିଛି, ନା ସଂସଦରେ ସେ କଥା ଉଠାଉଛନ୍ତି, ନା କୌଣସି ଗଣମାଧ୍ୟମରେ ଉଠାଉଛନ୍ତି, ନା ଲୋକଙ୍କ ପାଖକୁ ଯାଉଛନ୍ତି। ଏବଂ ଆପଣ ଯୋଉ ଗ୍ରିଭାନ୍ସ ଅଭିଯୋଗ ଶୁଣାଣି କକ୍ଷ କରନ୍ତି, କୁଆଡ଼େ ଗଲା ଆଜି ସେ ଅଭିଯୋଗ ଶୁଣାଣି? ଆଉ କାହା ପାଇଁ ଅଭିଯୋଗର ଶୁଣାଣି ଇଏ କରନ୍ତି? ଯଦି ସାଧାରଣ ଲୋକ, ଯଦି ଏକାମ୍ର କ୍ଷେତ୍ରରେ ଯୋଉମାନଙ୍କର ଆଜି ଆପଣଙ୍କୁ ଭୋଟ ଦେଇଛନ୍ତି, ଆପଣଙ୍କୁ ସାଂସଦ ଭାବରେ ନିର୍ବାଚିତ କରିଛନ୍ତି, ଆପଣଙ୍କଠୁ ଅନେକ କିଛି ଆଶା କରିଛନ୍ତି, କିନ୍ତୁ ଆପଣ ତ ଆଜି ଆଶାକୁ ପୁରା ପାଣି ପକେଇ ଦେଇଛନ୍ତି।
ତ ସେମାନଙ୍କ ପାଖରେ ଜବାବ ଦେବାକୁ ହେବ ମ୍ୟାଡାମ ଅପରାଜିତାଙ୍କୁ ନିଶ୍ଚିତ ରୂପେ। ଯେଉଁମାନେ ତାଙ୍କୁ ଜନପ୍ରତିନିଧି ଭାବେ ବାଛିଛନ୍ତି, ତାଙ୍କ ଅଞ୍ଚଳର ବିକାଶ ପାଇଁ ସେ ପ୍ରତିଶ୍ରୁତି ଦେଇଛନ୍ତି, ସେମାନଙ୍କ ପାଖରେ ତ ଉତ୍ତର ଦେବାକୁ ପଡ଼ିବ। ବହୁତ ବହୁତ ଧନ୍ୟବାଦ ସୁଲତା ମ୍ୟାଡାମ ଆମ ସହିତ ଆଲୋଚନା କରିଥିବାରୁ। ଶତ୍ରୁଘ୍ନ ଅଛନ୍ତି ଏବଂ ମାନସ ଅଛନ୍ତି ଆମ ସହିତ। ଶତ୍ରୁଘ୍ନ ପାଖକୁ ଯିବା ପାଇଁ ଚାହିଁବି। ଶତ୍ରୁଘ୍ନ, ବର୍ତ୍ତମାନ ପରିସ୍ଥିତିରେ ଇଏ କଥା ଆସୁଛି, କାହିଁକି ଅପରାଜିତା ଏପର୍ଯ୍ୟନ୍ତ ଚୁପ୍ ରହିଛନ୍ତି? ଯେଉଁ ଅଞ୍ଚଳର ବିକାଶ ପାଇଁ ପ୍ରତିଶ୍ରୁତି ଦେଇଥିଲେ, ଯେଉଁ ଲୋକଙ୍କର ସେବା କରିବା କଥା କହୁଥିଲେ, ସେତେବେଳେ ଯେତେବେଳେ ବାଇଲ କଥା ଆସୁଛି ସେ ନୀରବ ରହିଛନ୍ତି। ଏ କଥାକୁ ସ୍ଥାନୀୟ ଲୋକେ କିଭଳି ଗ୍ରହଣ କରୁଛନ୍ତି? ଯଦି ଅସନ୍ତୋଷର ସ୍ୱର ଦେଖିବାକୁ ମିଳିଲାଣି, ଆଗାମୀ ଦିନରେ ଏହାକୁ କେମିତି ବିରୋଧ କରାଯିବ?
ଦେଖନ୍ତୁ, ସମସ୍ତେ ବିରୋଧର ସ୍ୱର ଉଠାଇଛନ୍ତି ଯେତେବେଳେ ସେମାନେ ନିଜ ଲୋକ ପ୍ରତିନିଧି ବାଛୁଛନ୍ତି। କାରଣ ପୁରୀରେ ଦେଖିବେ, ଯେତେବେଳେ ବାଇଲ ଲାଗୁ କରାଗଲା ବୋଲି ଘୋଷଣା କରାଗଲା ଏବଂ ତା ପରବର୍ତ୍ତୀ ସମୟରେ ପୁରୀର ଯିଏ ସ୍ଥାନୀୟ ସାଂସଦ ରହିଛନ୍ତି ପିନାକୀ ମିଶ୍ର, ସେ ତୁରନ୍ତ ଯାଇକି ଦେଖା କଲେ କେନ୍ଦ୍ର ସଂସ୍କୃତି ମନ୍ତ୍ରୀକୁ ଏବଂ ପ୍ରତ୍ୟାହାର ପାଇଁକି ତୁରନ୍ତ ମନ୍ତ୍ରୀ ଟ୍ୱିଟ୍ ଯୋଗେ ଘୋଷଣା କଲେ। ତ ଏଇଠି ଦେଖିବେ, ଭୁବନେଶ୍ୱର ଏକାମ୍ର କ୍ଷେତ୍ରର ବିକାଶ ହେଉଛି ଏବଂ ସ୍ଥାନୀୟ ଯିଏ ରହିଛନ୍ତି ସାଂସଦ ଅପରାଜିତା ଷଡ଼ଙ୍ଗୀ, ସେ ମଧ୍ୟ ଏଇଠି ଉଚିତ ପଦକ୍ଷେପ ନେବାର ଥିଲା, କିନ୍ତୁ ବର୍ତ୍ତମାନ ସୁଦ୍ଧା ସେ କୌଣସି ସ୍ୱର ଉଠାଇ ନାହାନ୍ତି। ଦେଖିବେ, ସ୍ଥାନୀୟ ପୁରୀର ସାଂସଦ ସେ ତୁରନ୍ତ ସ୍ୱର ଉଠାଇଲେ ଏବଂ ତୁରନ୍ତ ସେଇଠୁ ପ୍ରତ୍ୟାହାର ହୋଇଗଲା। କିନ୍ତୁ ଭୁବନେଶ୍ୱର ଏକାମ୍ର କ୍ଷେତ୍ରର ବିକାଶର ଯେତେବେଳେ ବାଧା ଆସୁଛି, ସେତେବେଳେ ସାଂସଦ ମୁହଁ ଖୋଲୁନାହାନ୍ତି କିମ୍ବା କୌଣସି ବାର୍ତ୍ତା କରୁନାହାନ୍ତି, କେନ୍ଦ୍ର ସରକାରଙ୍କ ସହିତ ଆଲୋଚନା କରୁନାହାନ୍ତି କି ଦାବି ଉଠାଉନାହାନ୍ତି ଯେ ୟାକୁ ମଧ୍ୟ ତୁରନ୍ତ ପ୍ରତ୍ୟାହାର କରାଯାଉ।
ଏ କଥା ସାଂସଦ ବୁଝି ରଖିବା ଦରକାର। ଏ କ୍ଷେତ୍ରର ଉପଯୁକ୍ତ ଉନ୍ନତିକରଣ ଯେତେବେଳେ ଚାଲିଛି, ସେତେବେଳେ ସମସ୍ତଙ୍କର ସହାୟକ ହେବାର ଆବଶ୍ୟକତା ରହିଛି। ସେ ଦୃଷ୍ଟିରୁ ତୁରନ୍ତ କୌଣସି ପ୍ରକାର କାର୍ଯ୍ୟକୁ କାର୍ଯ୍ୟ ନ ରଖି ତୁରନ୍ତ ଯାଇ କେନ୍ଦ୍ର ସଂସ୍କୃତି ମନ୍ତ୍ରୀଙ୍କ ପାଖରେ ବସି ଇଏ ଜିନିଷକୁ କେଉଁ ପ୍ରକାର ୱିଡ୍ର କରାଯିବ ଆଉ ବିକାଶ ତ୍ୱରାନ୍ୱିତରେ କୌଣସି ପ୍ରକାର ବାଧା ନ ଉପୁଜିବ, ସାଂସଦ ମହୋଦୟଙ୍କୁ ଆମର ନାଗରିକମାନଙ୍କ ତରଫରୁ ଅନୁରୋଧ।
ମ୍ୟାଡ଼ାମ୍, ଯେତେବେଳେ ସାଂସଦ ଆସନ୍ତି ଏଇ ଅଞ୍ଚଳରୁ ଆପଣଙ୍କର ଭୋଟ ନେଇଛନ୍ତି ଏବଂ ଏଇ ଅଞ୍ଚଳର ସେ ସାଂସଦ ହେଇଛନ୍ତି, କିନ୍ତୁ ବର୍ତ୍ତମାନ ସୁଦ୍ଧା ମୁହଁ ଖୋଲୁନାହାନ୍ତି କି? କାରଣ ସିଏ ଯେତେବେଳେ କେନ୍ଦ୍ର ସରକାରଙ୍କ ଉପରେ ଚାପ ସୃଷ୍ଟି କରିବେ, ହୁଏତ ତୁରନ୍ତ ପ୍ରତ୍ୟାହାର ହେଇଯିବ।
ସେଟା ନିଶ୍ଚୟ ସତ, ତାଙ୍କ ଦାୟିତ୍ୱରେ ଅଛି, ସେ କରିବା ଦରକାର। ଏଇଟା ଯାହା ଅସନ୍ତୁଷ୍ଟ ଭାବରେ ସମସ୍ତ ଜନସାଧାରଣଙ୍କର ଅସନ୍ତୁଷ୍ଟ ଅଛି, ତାକୁ ତୁରନ୍ତ ସିଏ ପ୍ରତ୍ୟାହାର କରିକିରି ତା ଉପରେ କାର୍ଯ୍ୟାନୁଷ୍ଠାନ ଗ୍ରହଣ କରିବା ଦରକାର। ଆମମାନଙ୍କ ଅନୁରୋଧ ନିଶ୍ଚିତ କରନ୍ତୁ।
ନିହାତି ଦେଖୁଥିଲେ ଶୁଭଲକ୍ଷ୍ମୀ, ସମସ୍ତେ ୟାକୁ ବିରୋଧ କରୁଛନ୍ତି, ସ୍ୱର ଉଠାଉଛନ୍ତି ଯେ ସାଂସଦ କିଭଳି ଆସିବେ, ତୁରନ୍ତ ପ୍ରତ୍ୟାହାର ପାଇଁ ଦାବି କରିବେ। ଯେହେତୁ ସେ ସରକାରୀ ଦଳରେ ଅଛନ୍ତି, ତେଣୁ ତୁରନ୍ତ କେନ୍ଦ୍ର ସଂସ୍କୃତି ମନ୍ତ୍ରୀଙ୍କୁ ଅନୁରୋଧ କରନ୍ତୁ, କାରଣ ଏଇ ଯେଉଁ ମନ୍ଦିର ଚତୁଃପାର୍ଶ୍ୱ ବର୍ତ୍ତମାନ ବିକାଶ କାର୍ଯ୍ୟରେ ବାଧା ସୃଷ୍ଟି ହେବ। ଯେଉଁଭଳି ଭାବରେ ପର୍ଯ୍ୟଟକମାନେ ଅଧିକରୁ ଅଧିକ ସଂଖ୍ୟକ ସୌନ୍ଦର୍ଯ୍ୟକରଣ ଦେଖିକି ଆସୁଥିଲେ, ସେଭଳି ପୁଣି ହେବ। କିନ୍ତୁ ଯଦି ବିକାଶ କାର୍ଯ୍ୟରେ ବାଧା ସୃଷ୍ଟି ହୁଏ, ତେବେ ସ୍ଥାନୀୟ ଲୋକ ଏବଂ ଏକାମ୍ର ଜନଜାଗରଣ ମଞ୍ଚ ମଧ୍ୟ ଏହାର ପ୍ରତିବାଦ କରିବ ଏବଂ ସ୍ଥାନୀୟ ଲୋକେ ଯାହା ସେବାୟତଙ୍କ ଠାରୁ ଆରମ୍ଭ କରି।
ତ ଇଏ ବିରୋଧ ଏବଂ ଇଏ ଅସନ୍ତୋଷ ନିଶ୍ଚିତ ରୂପେ ଆଗାମୀ ଦିନରେ ଆହୁରି ତୀବ୍ର ହେବ ଯଦି ସାଂସଦ କେନ୍ଦ୍ର ସରକାରଙ୍କୁ ବା କେନ୍ଦ୍ରକୁ ଏ ଅସୁବିଧା ସମ୍ପର୍କରେ ନ ଜଣାନ୍ତି। ମାନସଙ୍କ ପାଖକୁ ଆସିବା ପାଇଁ ଚାହିଁବି। ମାନସ, ବର୍ତ୍ତମାନ ପରିସ୍ଥିତିରେ ବିରୋଧର ସ୍ୱର ତୀବ୍ର ହେଉଛି ଏବଂ ଗୋଟିଏ ପଟେ ବିକାଶର କାମକୁ ବ୍ରେକ୍ ଦେବା ପାଇଁ ଏକ ଯୋଜନା ବା ଷଡ଼ଯନ୍ତ୍ର ବୋଲି ଅଭିଯୋଗ ହେଉଛି। ସେଭଳି ପରିସ୍ଥିତିରେ ଯେମିତି ଖୁବ୍ ଶୀଘ୍ର ଶ୍ରୀକ୍ଷେତ୍ର ଉପରୁ ବା ଶ୍ରୀ ଜଗନ୍ନାଥଙ୍କ ମନ୍ଦିର ଉପରୁ ଏ ବାଇଲ ପ୍ରତ୍ୟାହାର କରାଗଲା, ସାଂସଦ ମହୋଦୟ ଖୁବ୍ ଶୀଘ୍ର ଏହାକୁ ସାମ୍ନାକୁ ଆଣିବେ କି ଏବଂ କେନ୍ଦ୍ର ସଂସ୍କୃତି ମନ୍ତ୍ରୀଙ୍କୁ ଏକଥା ଜଣାଇବେ କି, ଯାହାଫଳରେ ଏ ଦୁଇଟି ମନ୍ଦିର ଉପରୁ ଏ ବାଇଲକୁ ଖୁବ୍ ଶୀଘ୍ର ପ୍ରତ୍ୟାହାର କରାଯାଇପାରିବ?
ଦେଖନ୍ତୁ, ସାଂସଦ ବର୍ତ୍ତମାନ ସଂସଦରେ ଥିବା କଥା ଯେଉଁ କଥା କହୁଥିଲେ, ଆମେ ବିଭିନ୍ନ କ୍ଷେତ୍ରରୁ ଜାଣିବାକୁ ପାଇଲୁ ଯେ ସେ ଦିଲ୍ଲୀରେ ଅଛନ୍ତି ଏବଂ 15 ତାରିଖରେ ଫେରିଲେ ସେ ଏ କଥା ବିଚାର କରିବେ ବୋଲି କହିଛନ୍ତି। କିନ୍ତୁ କଥା କୁହାଯାଉଛି ଯେ ସିଏ ସୋସିଆଲ ମିଡ଼ିଆର ବେଶ ଫ୍ରେଣ୍ଡଲି। ସେ ଯେତେବେଳେ ରାଲି କରନ୍ତି, ସେ ଯେତେବେଳେ ଅନ୍ୟ ଘରେ ବସି ଖାଆନ୍ତି, ସେ ଯେତେବେଳେ ଗାଡ଼ିରେ କୁଆଡ଼େ ଯାଆନ୍ତି, ସବୁ ଜିନିଷର ଲାଇଭ୍ କରାଯାଏ। କିନ୍ତୁ ଯେତେବେଳେ ଏଭଳି ଗୋଟେ ସମସ୍ୟା 3 ଦିନ ଧରି ଲାଗି ରହିଛି, ସେ ଭିଡ଼ିଓ ବାର୍ତ୍ତାଟିଏ ଜାରି କରିଛନ୍ତି କି? ସେ ଯଦି ବି ଦିଲ୍ଲୀରେ ଅଛନ୍ତି, ସେ ସୋସିଆଲ ମିଡ଼ିଆରେ ଛାଡ଼ିଛନ୍ତି କି ଯେ ଏ ସମସ୍ୟା ସହିତ ସେ ଜଡ଼ିତ ଅଛନ୍ତି ଏବଂ ସେ ଭୁବନେଶ୍ୱରବାସୀଙ୍କ ପାଇଁ କ'ଣ କରିବାକୁ ଚାହୁଁଛନ୍ତି, ସେ ନିଜର ମତାମତ ରଖିଛନ୍ତି କି? ଯଦି ରଖିନାହାନ୍ତି, ତେବେ ଆଜି ଆମେ ଯେଉଁମାନଙ୍କ ସହିତ ବି ଆଲୋଚନା କରିଥିଲୁ, ସମସ୍ତେ କହିଛନ୍ତି ଯେ ଏଥିରେ ଗୋଟିଏ ରାଜନୈତିକ ଗନ୍ଧ, ଗୋଟିଏ ଷଡ଼ଯନ୍ତ୍ରର ଗନ୍ଧ ଏଥିରେ ବାରି ହୋଇପଡ଼ୁଛି ଯେ ଯେହେତୁ ଗୋଟିଏ ରାଜ୍ୟ ସରକାର ଏଭଳି ଗୋଟିଏ ବିକାଶର ନକ୍ସା ପ୍ରସ୍ତୁତ କରିଛି, ତେଣୁ ତାହାକୁ ରୋକିବା ପାଇଁ ଏଭଳି ଗୋଟିଏ ଷଡ଼ଯନ୍ତ୍ର କରାଯାଇଛି। ନଚେତ୍ 3 ଦିନ ଧରି ଯେତେବେଳେ ଆଜି ପ୍ରତିକ୍ରିୟା ରଖିଲେ, କିଛି ସମୟ ତଳେ ଆଜି ଦିଲ୍ଲୀରୁ ପ୍ରତିକ୍ରିୟା ରଖିଲେ ଯେ ସେ ଏ ବିଷୟରେ ଜାଣିନଥିଲେ, କିନ୍ତୁ ଯେତେବେଳେ ସେ ଓଡ଼ିଶା ଫେରିବେ ସେ ଏ ବିଷୟରେ କହିବେ ଏବଂ ଲୋକଙ୍କ ସହିତ ମିଶିବେ। କିନ୍ତୁ କେଉଁଠି ଥିଲେ ସେ 3 ଦିନ ହେଲା? ଯେତେବେଳେ ସେ ସୋସିଆଲ ମିଡ଼ିଆରେ ବାରମ୍ବାର ଯେତେବେଳେ 5 ମିନିଟ୍ରେ ଥରେ କ'ଣ କରନ୍ତି, କୁଆଡ଼େ ଯାଆନ୍ତି, ରାଜ୍ୟ ବୁଲନ୍ତି, କେଉଁଠି ଖାଆନ୍ତି, କେଉଁ ସଭାସ୍ଥଳକୁ ଯାଆନ୍ତି, ସବୁର ଯେତେବେଳେ ଚିତ୍ର ସେ ରାଜ୍ୟବାସୀଙ୍କ ନିକଟରେ ରଖନ୍ତି, ସେତେବେଳେ ଏଭଳି ଗୋଟିଏ ଘଟଣାରେ
ତ ଏଭଳି ଗୋଟେ ସମ୍ବେଦନଶୀଳ ବିଷୟ ଉପରେ କିଭଳି ସେ ଜାଣିପାରିଲେ ନାହିଁ ଏବଂ ସେ ଆସିଲେ କଥା ହେବେ ବୋଲି କହୁଛନ୍ତି। ବହୁତ ବହୁତ ଧନ୍ୟବାଦ ମାନସ ଏବଂ ବହୁତ ବହୁତ ଧନ୍ୟବାଦ ଶତ୍ରୁଘ୍ନ ଆପଣଙ୍କ ସୂଚନା ପାଇଁ। ନିଶ୍ଚିତ ରୂପେ ଇଏ ଏକ କଥା ଯେତେବେଳେ ଆସୁଛି କି ବିକାଶର କଥା ଆସୁଛି, ଏକାମ୍ରର ବିକାଶ କଥା ଆସୁଛି ଏବଂ ବାଇଲ ଯେତେବେଳେ ଲାଗୁ ରହିଛି ଦୁଇଟି ମନ୍ଦିର ଉପରେ, ବ୍ରହ୍ମେଶ୍ୱର ଏବଂ ଅନନ୍ତ ବାସୁଦେବଙ୍କ ମନ୍ଦିର ଉପରେ ଯେଉଁ ନ୍ୟାସନାଲ ମନୁମେଣ୍ଟ ଅଥରିଟିଙ୍କର ଯେଉଁ ବାଇଲ ରହିଛି, ଯଦି ତାକୁ ଲାଗୁ କରାଯାଏ ତାହେଲେ ବିକାଶ କାର୍ଯ୍ୟ ନିଶ୍ଚିତ ରୂପେ ବ୍ରେକ୍ ଲାଗିବ। ଏକଥା ତୁରନ୍ତ ସାଂସଦ ଅପରାଜିତା ଷଡ଼ଙ୍ଗୀ କେନ୍ଦ୍ରକୁ ଜଣାନ୍ତୁ, କେନ୍ଦ୍ର ସଂସ୍କୃତି ମନ୍ତ୍ରୀଙ୍କୁ ଅବଗତ କରାନ୍ତୁ ଏବଂ ଯାହାଫଳରେ ଇଏ ବାଇଲକୁ ପ୍ରତ୍ୟାହାର କରାଯାଉ, ନହେଲେ ଆଗକୁ ଅସନ୍ତୋଷର ସ୍ୱର ଆହୁରି ତୀବ୍ର ହେବ। ସମୟ ଶେଷ ହୋଇଛି, ଆମର ଏ ସ୍ୱତନ୍ତ୍ର ଉପସ୍ଥାପନାକୁ ଏଇଠି ରଖିବା। ନମସ୍କାର।
ଜାତି ନନ୍ଦିଘୋଷ କନକ୍ଲେଭ 2021, 13 ଫେବୃଆରୀ ଦିନ 11ଟାରୁ କେବଳ ନନ୍ଦିଘୋଷ ଟିଭିରେ।